2 ବିଜ୍ଞାନରେ ମୟୂରଭଞ୍ଜ ଟପ୍ପର ହେଲା ଗରିବ ଚାଷୀର ପୁଅ। ବାପା ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ ମୁଣ୍ଡଫଟା ଖରା, ବର୍ଷା, ଶୀତ ସହି ପିଲାକୁ ପାଠ ପଢ଼ାଇ ବଡ଼ ମଣିଷ କରିବା ଆଶା ଧୀରେ ଧୀରେ ସଫଳ କରୁଛି ପୁଅ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଆଉ ପୁଅର ପରିଶ୍ରମ ଆଜି ଗରିବ ଚାଷୀର ଗର୍ବକୁ ଦ୍ୱିଗୁଣିତ କରିଛି। ବାପାଙ୍କ ପରିଶ୍ରମ ବୁଝି ଛୁଆ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ବଡ଼ ହୋଇ ଶିକ୍ଷକ ହେବା ସହ ଗରିବ ଦୁଃଖୀ ପିଲାଙ୍କୁ ପାଠ ପଢ଼ାଇବା ଆଶା ନେଇ ଆଗକୁ ବଢୁଛି। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ପ୍ରିନ୍ସ କଲେଜ ବାରିପଦା ଏବଂ ବାଲେଶ୍ୱର ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଥିବା ବେଳେ ମୋଟ 248 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 31 ଜଣ 500 ମାର୍କରୁ ଉର୍ଦ୍ଧ୍ୱ ଏବଂ 54 ଜଣ 80%ରୁ ଅଧିକ ମାର୍କ ରଖିଛନ୍ତି। ସବୁଠାରୁ ଖୁସିର କଥା ହେଉଛି, ପ୍ରିନ୍ସ କଲେଜ ବାରିପଦାର ଛାତ୍ର ରୁଦ୍ର ନାରାୟଣ ଭୋଇ ମାଟ୍ରିକରେ 90% ମାର୍କ ରଖିଥିଲେ। ତଥାପି ଯୁକ୍ତ 2 ବିଜ୍ଞାନ ପ୍ରିନ୍ସ କଲେଜରେ ଅଧ୍ୟୟନ କରି ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ଫଳାଫଳରେ ସର୍ବାଧିକ 568 ମାର୍କ ରଖି ମୟୂରଭଞ୍ଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପରିଶ୍ରମ ତ ସାର୍ ନିଶ୍ଚୟ, କାହିଁକିନା ଆମେ ପାଠ ପଢ଼ିକି ଜୀବନରେ କିଛି କରିପାରିଲେନି। ତା କାରଣ ହେଉଛି ଯେତେବେଳେ ଆମ ବାପା ମା' ଆମକୁ କୌଣସି ପ୍ରକାର ସହାୟତା ଦେଇପାରିଲେନି, ଆଉ ଯାହାଫଳରେ ଆମେ ଆଜି ଜୀବନରେ ପାଠ ପଢ଼ିକି ବି ବେକାର ହେଇ ବୁଲୁଛେ। ଆଉ ତେଣୁ ଆମେ ଚାହୁଁଛେ ଯେମିତି ଆମ ପିଲା ପ୍ରତି ସେଇ ପ୍ରକାର ଦୁର୍ଭାଗ୍ୟ ନ ଆସୁ। ଆମେ ସତ ଚେଷ୍ଟା କରିକି ପିଲାକୁ ଯେମିତି ତା'ର ଠିକଣା ଜାଗାରେ ପହଞ୍ଚି ପାରିବ, ଯେତେ ବାଟ ଆମ ଦ୍ୱାରା ସମ୍ଭବ ହେଇପାରେ ସେତିକି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପିଲାକୁ ଆମେ ପରିଶ୍ରମ ତ ଆଜ୍ଞା କରୁଛି।
ପରିଶ୍ରମ କରୁଛନ୍ତି ଆଜ୍ଞା?
ସେ ତ ପରିଶ୍ରମ କଥା କ'ଣ କଥାରେ କହିହେବ?
ସାର୍, ଖୁସି ତ ନିଶ୍ଚୟ ଅଛି। ଆଉ ଏହାର ଶ୍ରେୟ ମୁଁ ଆମର କଲେଜର ଡାଇରେକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ପ୍ରିନ୍ସିପାଲ ଅନନ୍ତ ନାରାୟଣ ପତି ଏବଂ ଭାଇସ୍ ପ୍ରିନ୍ସିପାଲ ଦେବବ୍ରତ ଜର୍ଜ ଏବଂ ମୋର ପିତାମାତାକୁ ଦେବା ପାଇଁ ଚାହୁଁଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।